ଆଜିଠୁ 31 ତାରିଖ ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିବେ ପୁରୀବାସୀ। ଆଜିଠୁ ପୁରୀରେ ୱାର୍ଡୱାରୀ ଜଗା ଦର୍ଶନ। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପ୍ରଥମ ଦଫା ଦର୍ଶନ 8ରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଏବଂ ତୃତୀୟ ଦଫା 4ଟା 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସହରବାସୀ ସାଙ୍ଗରେ ପରିଚୟପତ୍ର ଆଣିବାକୁ କୁହାଯାଉଛି। 6 ଦିନ ବ୍ୟାପୀ 32ଟି ୱାର୍ଡର ଲୋକେ ଦର୍ଶନ କରିବେ। 9ଟି ବ୍ୟାରିକେଡ୍ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଡିଏସ୍ପିଙ୍କ ସମେତ 52 ଜଣ ଅଫିସର ମୁତୟନ ହେବେ। ଏନେଇ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ, କିଭଳି ରହିଛି ବର୍ତ୍ତମାନ ପୁରୀର ଦୃଶ୍ୟ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ସେବାୟତଙ୍କ ପରିବାର ଗୋଟେ ପ୍ରକାର ଶୃଙ୍ଖଳିତ ଭାବରେ 3 ଦିନ ଧରି ଜଗା ଦର୍ଶନ କରିଛନ୍ତି 9 ମାସ ପରେ, ଆଉ ଆଜିଠୁ ୱାର୍ଡ ବାସିନ୍ଦାଙ୍କ ପାଳି ରହୁଛି, ପୁରୀବାସୀଙ୍କ ପାଇଁ ଆଜି ହେଉଛି ସୁଯୋଗ। ତେବେ ବର୍ତ୍ତମାନର ଚିତ୍ର କ'ଣ, କିଭଳି ଭାବରେ ସବୁ ପ୍ରସ୍ତୁତି କରାଯାଇଛି? ଦର୍ଶନ ଆରମ୍ଭ ତ ହୋଇଯିବଣି, 7ଟା ସମୟ ରହିଥିଲା।
ଦେଖନ୍ତୁ ମଧୁ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ। ସିଂହଦ୍ୱାର ସମ୍ମୁଖରେ ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କିଭଳି ଶୃଙ୍ଖଳିତ କରାଯିବ ଏବଂ ପରିଚୟ ପତ୍ର ଦେଖାଇବା ଏଠାରେ। ଏବଂ ନିଶ୍ଚିତ ଭାବରେ କହିପାରିବା ସକାଳ 7ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଜି 7ଟି ୱାର୍ଡ଼ର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କର ସୌଭାଗ୍ୟ ଆଜି ସେମାନେ ଦର୍ଶନ କରିବେ, କାରଣ ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କର ଏଇ ଦର୍ଶନ ଲାଭ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। କାରଣ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଏଇ ଯେଉଁ 32ଟି ୱାର୍ଡ଼ର ଲୋକମାନେ ଅନେକ ତ୍ୟାଗ କରିଛନ୍ତି, ଯାହାକି ସେଇଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 3 ଦିନ ସରିଯାଇଛି ସେବାୟତମାନଙ୍କର ଦର୍ଶନ ଏବଂ ଆଜିଠାରୁ ଆରମ୍ଭ ହେଉଛି ୱାର୍ଡ଼ ୱାରି ଦର୍ଶନ, ଯେ କି 7ଟା ୱାର୍ଡ଼ର ଯେଉଁ ଲୋକମାନେ ଦର୍ଶନ କରିବେ। ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏବେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ତ ଯେଉଁ 7ଟି ୱାର୍ଡ଼ ରହିଛି ତା ଭିତରେ 2 ୱାର୍ଡ଼, 3 ୱାର୍ଡ଼ ଏବଂ ତା ସହିତ 6 ଏବଂ 9, 11, 12, 15, ଏ 7ଟି ୱାର୍ଡ଼ର ଲୋକମାନେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଗୋଟେ ଶୃଙ୍ଖଳିତ ଗୋଟେ କିଭଳି ଭାବରେ ଦର୍ଶନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଗକୁ ଆଗକୁ ବଢ଼ିବା, ଦେଖିବା ଯେ ଲୋକମାନଙ୍କର ଯେଉଁ ଧାଡ଼ିରେ ଦର୍ଶନ କିଭଳି ଭାବରେ ଆମେ ତ ଦେଖେଇଲୁ, ଏ ପରିଚୟ ପତ୍ର ମାଧ୍ୟମରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଯାହା କୁହାଯାଇଛି ଯେ ନିଶ୍ଚିତ ଭାବରେ ଯେଉଁ 18 ପ୍ଲାଟୁନ୍ ଫୋର୍ସ ତାଙ୍କ ସହିତ ରହୁଛନ୍ତି 6 ଜଣ ଯେଉଁ ଡିଏସ୍ପି ର୍ୟାଙ୍କର ଲୋକ, ଡିଏସ୍ପି ର୍ୟାଙ୍କର ଅଧିକାରୀମାନେ ଏବଂ ତା ସହିତ ରହୁଛନ୍ତି ସମସ୍ତ ଥାନାର ଆଇଆଇସି ମାନେ ରହୁଛନ୍ତି, ଅର୍ଥାତ୍ 52 ଜଣ ଅଫିସର ରହୁଛନ୍ତି। ଗତକାଲି ସୂଚନା ଦେଇଥିଲେ ଡିଆଇଜି ଆଶିଷ ସିଂ। ଏବଂ ନିଶ୍ଚିତ ଭାବରେ ଆପଣ ମଧୁ ଦେଖୁଛନ୍ତି ଏଇ ଯେଉଁ ଲମ୍ବା ଧାଡ଼ି ବାରିକେଟିଂ ହେଇଛି, ଏ ବାରିକେଟିଂ ମାଧ୍ୟମରେ ଲୋକମାନେ ମଧ୍ୟ ଆସିଗଲେଣି, ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଗଲେଣି। ସିଂହଦ୍ୱାର ସମ୍ମୁଖରେ ଠିଆ ହେବାର ଦୃଶ୍ୟ ଆମେ ପରିଲକ୍ଷିତ କରୁଛି ଏବଂ ଗୋଟେ କିଭଳି ଭାବରେ ଲୋକମାନଙ୍କର ଦର୍ଶନ ଶୃଙ୍ଖଳିତ ହେବ ସେଥିପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ବାହାରିବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 8ଟାରୁ, ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏବଂ 12ଟାରୁ 4ଟା ଏବଂ 4:30ରୁ, ନିଶ୍ଚିତ ଭାବରେ କହିପାରିବା 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଦର୍ଶନର ଅପୂର୍ବ ସୌଭାଗ୍ୟ ଅର୍ଜନ କରିବେ ଏଇ ଯେଉଁ 7ଟି ୱାର୍ଡ଼ର ଲୋକ। ଆମେ ଆସିବା କିଛି ଭକ୍ତଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। 9 ମାସର ପ୍ରତୀକ୍ଷା, କ'ଣ କହିବେ? ଦେଖନ୍ତୁ ଜଣେ ଭକ୍ତଙ୍କର ଆଖିରେ ଯେଉଁ ଆନନ୍ଦର ଅଶ୍ରୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତାର ଅନ୍ତ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହାତରେ ପରିଚୟ ପତ୍ର, କୁପନ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ? 9 ମାସ ପରେ ଯେଉଁ ସୌଭାଗ୍ୟ ଆପଣଙ୍କୁ ମିଳିଲା, କେତେ ସମର୍ପିତ କଥା ତାଙ୍କ ଆଗରେ ଆପଣ ଉପସ୍ଥାପନ କରିବେ?
କିଛି ଉପସ୍ଥାପନ କରିପାରିବୁନି, କ'ଣ କରିବୁ? ଆମ ମନ୍ଦିର ଆମକୁ ଫେରେଇ ଦିଅ ଯେମିତି ଥିଲା। ଯୋଉପଟେ ପାଉଥିଲୁ ପଶିକି ଯାଉଥିଲୁ ଏତେ ବାଟ।
ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଯେଉଁ ଆଖିରେ ଅଶ୍ରୁ, ଇଏ କ'ଣ ପାଇଁ ଅଶ୍ରୁ?
ଖୁସିରେ, ବହୁତ ଦିନ ପରେ ଦର୍ଶନ ଟିକେ ମିଳିବ। ଆଶା ବି କରିନଥିଲୁ ଆଉ ଦେଖିପାରିବୁ ବୋଲି। ଯାହା ବି ହଉ, ଯେତେ କଷ୍ଟ ହଉ ପଛକେ ଯାଇକି ଟିକେ ଦର୍ଶନ ତ କରିପାରିବୁ।
ଆପଣଙ୍କୁ ଏ ଦର୍ଶନକୁ ଆସିବା ପୂର୍ବରୁ କ'ଣ କ'ଣ ସବୁ ଆପଣଙ୍କୁ ପରିଚୟ ପତ୍ର ଦେଖେଇବାକୁ ପଡ଼ିଲା?
ଟୋକନ ଆଗ ସାହିରେ ଟୋକନ ଦେଇଥିଲେ, ତାପରେ ଦେଖେଇକିରି ସାନିଟାଇଜର କଲୁ, ସବୁ ପରୀକ୍ଷା କରିକିରି ବହୁତ ସୁବିଧା କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆପଣ ଧାଡ଼ିରେ ଠିଆ ହେଇଛନ୍ତି, କେତେ ରାତିରୁ ଆସିଲେଣି ଏବଂ କିଭଳି ଆପଣ ଦର୍ଶନ କରିବା ପାଇଁ କି ଅପଲକ ନୟନରେ ରାତ୍ର ତମାମ ଆପଣ ଅପେକ୍ଷା କରିଥିବେ, କିଭଳି ଭାବରେ ଆପଣ କେଉଁ ୱାର୍ଡ଼ରୁ ଆସିଛନ୍ତି?
ଆମେ ବଳିଆ ପଣ୍ଡା ହାଉସିଂ ବୋର୍ଡ଼।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
6 number ward.
ତ ଆପଣ ବର୍ତ୍ତମାନ କ'ଣ କ'ଣ ଦେଖେଇକିରି ଆସିଲେ ଆପଣ?
ଆମେ ଟୋକନ ଦେଖେଇଲୁ ଆଉ ଆଧାର କାର୍ଡ଼ ଦେଖେଇଲୁ, ଆଉ 5ଟା ରାତିରୁ ଆସିଲୁଣି। ଏତେ ଦିନ 7 ମାସ ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, ମନରେ ବହୁତ ଖୁସି। ଯାହା ଏତେ ଦିନ ପରେ ପ୍ରଭୁ ଦେବେ ଦର୍ଶନ, ଏତିକି କହୁଛି।
ନିଶ୍ଚିତ ଭାବରେ ମଧୁ, ଆପଣ ଶୁଣୁଥିଲେ ଯେଉଁ ଭକ୍ତ ବୋଲି କୁହାଯାଏ, ଯେଉଁ ଭକ୍ତର ଯେଉଁ ଆବେଗ, ଭକ୍ତର ଯେଉଁ ମନର ଭାବନା, ସେ ମନର ଭାବନା, ଆଖିରେ ଅଶ୍ରୁ, ଏ ଅଶ୍ରୁ ହେଉଛି 9 ମାସର ଯେଉଁ ବିଚ୍ଛେଦ, ଏ 9 ମାସର ଯେଉଁ 9 ମାସର ଯେଉଁ ପ୍ରତୀକ୍ଷା, ଇଏ ହେଉଛି ସେଇ ଆନନ୍ଦର ଅଶ୍ରୁ। କାରଣ ରାତ୍ର ତମାମ ଏଇ ଭକ୍ତ ଶ୍ରଦ୍ଧାଳୁ 7ଟି ୱାର୍ଡ଼ର ଲୋକଙ୍କର ଆଖିରେ ନିଦ ନାହିଁ, କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସକାଳୁ ସକାଳୁ ପହଞ୍ଚିବେ, ପରିଚୟ ପତ୍ର ଯାହା ପ୍ରଶାସନିକ ଅଧିକାରୀମାନେ ନିର୍ଦ୍ଧାରିତ କରିଛନ୍ତି ତାହା ତ ସବୁ ପୂରଣ ସରିଛି, କେବଳ ଅପେକ୍ଷା ତା ଆଖିରେ ଆଖି ଲାଗିବ ଏବଂ ତାକୁ ସବୁ ଦୁଃଖ ଜଣେଇବେ।
କାରଣ ଭାବ ବିହ୍ୱଳ ହୋଇ ଉଠୁଛନ୍ତି ଭକ୍ତ, ଯେଭଳି ଭାବରେ ଆଜି ପୁରୀବାସୀଙ୍କୁ ସୁଯୋଗ ମିଳିଛି, ବିଶେଷ କରି 7ଟି ୱାର୍ଡର ବାସିନ୍ଦାଙ୍କୁ ସୁଯୋଗ ମିଳିଛି, ଯାହା କହୁଥିଲେ ସେମାନେ ଯେ ପ୍ରପର ସୁବିଧା ସବୁ କରାଯାଇଛି। ପ୍ରଥମେ ସାହିରେ ଟୋକନ ବଣ୍ଟା ଯାଇଥିଲା, ତାପରେ ସେମାନେ ଆସିଛନ୍ତି, ସାନିଟାଇଜ ହୋଇଛନ୍ତି, କାର୍ଡ ଦେଖାଇଛନ୍ତି, ଆଧାର କାର୍ଡ ମଧ୍ୟ ଦେଖାଇଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର ଚିହ୍ନଟ କରାଯିବ ଯେ ସେମାନେ ପୁରୀ ବାସିନ୍ଦା। ତାପରେ ମାର୍କେଟ ଛକରୁ ଏ ଧାଡ଼ି ଦର୍ଶନ ବର୍ତ୍ତମାନ ଆରମ୍ଭ ହେଉଛି, ବ୍ୟାରିକେଡର ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଚିତ୍ତରଞ୍ଜନ, କିଛି ସୂଚନା ରହୁଛି ଆଜି ବିଶେଷ ଭାବରେ ମୋଟ କେତେ ପୁରୀ ବାସିନ୍ଦା ଦର୍ଶନ କରିବେ, ଯେଉଁମାନଙ୍କୁ ଆଜି 9 ମାସ ପରେ ଏ ସୌଭାଗ୍ୟ ଅର୍ଜନ ହୋଇଛି?
ମଧୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମଧୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରଥମ ଦଫାର ଯେଉଁ ଦର୍ଶନର ବ୍ୟବସ୍ଥା, ଇଏ ହେଉଛି ପ୍ରଥମ ଦର୍ଶନର ବ୍ୟବସ୍ଥା। ମୁଁ ଚନ୍ଦ୍ରଶେଖରଙ୍କୁ କହିବି ଟିକେ ସିଂହଦ୍ୱାର ସିଧା ଚିତ୍ର ଦେଖେଇବେ। ଇଏ ହେଉଛି ପ୍ରଥମ 9 ମାସ ପରେ ଯେଉଁ ଭକ୍ତର ଆବେଗ, ତା ଆଗରେ ଆଜି ସିଂହଦ୍ୱାର ଖୋଲି ଯାଇଛି ତାଙ୍କର। ତ ନିଶ୍ଚିତ ଭାବରେ ଇଏ ହେଉଛି ସବୁଠାରୁ ଜୟ ଜଗନ୍ନାଥ ଏଇ ଶବ୍ଦ ବର୍ତ୍ତମାନ ଗୁଞ୍ଜରଣ ହେଉଛି ସିଂହଦ୍ୱାର ସମ୍ମୁଖରେ, ଏଇ ଶବ୍ଦରେ ବର୍ତ୍ତମାନ ଗୁଞ୍ଜରଣ ହେଉଛି, କାରଣ ଏଥିପାଇଁ ସାରା ପୃଥିବୀବାସୀ ଅପେକ୍ଷା, ଏଥିପାଇଁ ସାରା ଜଗନ୍ନାଥ ପ୍ରେମୀ ଅପେକ୍ଷା, ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଯେ ମହାପ୍ରଭୁଙ୍କ ଦର୍ଶନ ଅନେକ ପୁଣ୍ୟ ଲାଭ। କାରଣ ଏ ସିଂହଦ୍ୱାର ମଧ୍ୟ ଅପେକ୍ଷା କରିଥିଲା ମଧୁ, ଏ ଭକ୍ତଙ୍କର ପାଦ ପଡ଼ିନଥିଲା। ଏ ସିଂହଦ୍ୱାର, ଏ ଶ୍ରୀମନ୍ଦିର, ଏ ବଡ଼ଦାଣ୍ଡ, ଏ ବାରିକେଡ଼, ଏ ଅରୁଣ ସ୍ତମ୍ଭ, ଏ ସବୁକିଛି ଅପେକ୍ଷା କରିଥିଲେ ଏ ମହାପ୍ରଭୁଙ୍କର ଦର୍ଶନ ଲାଭ ପାଇଁ। କାରଣ ଆଜି ସେ ସିଂହଦ୍ୱାର, ଆଜି ସେ 22 ପାହାଚ ଆଜି ହସି ଉଠୁଛି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏ ଭକ୍ତ ଦୌଡ଼ିଛନ୍ତି, ଏ ଭକ୍ତଙ୍କର ଯେଉଁ ଆବେଗ, ଏ ଭକ୍ତଙ୍କ ଆଖିରେ ଯେଉଁ ଅଶ୍ରୁ, ଏ ଭକ୍ତଙ୍କ ମନରେ ଯେଉଁ ଭକ୍ତି, ଏ ଭକ୍ତଙ୍କ ମନରେ ଯେଉଁ ସମର୍ପଣ ମନୋଭାବ, ଆଜି ତାର ନିଶ୍ଚିତ ଭାବରେ ସେଥିପାଇଁ ଆଜି ପତିତ ପାବନ ଏଠି ହସୁଛନ୍ତି, ସେଥିପାଇଁ ଆଜି 22 ପାହାଚ ହସୁଛି, ସେଥିପାଇଁ ଆଜି ସିଂହଦ୍ୱାର ହସୁଛି, ସେଥିପାଇଁ ଆଜି ବଡ଼ଦାଣ୍ଡ ହସୁଛି। ଇଏ ହେଉଛି ପ୍ରଥମ ଫେଜ୍, ଅର୍ଥାତ୍ ପ୍ରଥମ ଦଫାର ଭକ୍ତ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ସେଥିପାଇଁ ରାତି ତମାମ ତାଙ୍କ ଆଖିରେ ନିଦ ନାହିଁ, କାହା ଆଖିରେ ଅଶ୍ରୁ, କାହା ହାତରେ ଆଧାର କାର୍ଡ଼, କାହା ହାତରେ ଟୋକନ, କାହା ପାଟିରେ ଜୟ ଜଗନ୍ନାଥ, ଏ ସବୁର ଧ୍ୱନିରେ ଆଜି 22 ପାହାଚ ସିଂହଦ୍ୱାର ପ୍ରକମ୍ପିତ ହେଉଛି ମଧୁ। ଇଏ ହେଉଛି ସବୁଠାରୁ 9 ମାସ ପରେ ପ୍ରତୀକ୍ଷାର ଅନ୍ତ, ଇଏ ହେଉଛି 9 ମାସ ପରେ ଭକ୍ତର ଆବେଗ, ଇଏ ହେଉଛି 9 ମାସ ପରେ ଭକ୍ତ ପାଖକୁ ଯିବାର ଯେଉଁ ଡୋରି ଲାଗିବାର ଦୃଶ୍ୟ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ତାର ପ୍ରତୀକ୍ଷାର ଅନ୍ତ ଘଟିଛି।
ନିହାତି ଭାବରେ ଚିତ୍ତରଞ୍ଜନ, ଭକ୍ତର ଯେଉଁଭଳି ଭାବରେ ପ୍ରତୀକ୍ଷାର ଅନ୍ତ ଘଟିଛି, ଜଗାର ମଧ୍ୟ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଗୋଟେ ପ୍ରକାର କୋଳାହଳମୟ ପରିବେଶ ହୋଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ଜଗାର ଆଖପାଖ, ତେଣୁ ଉଭୟ ମଧ୍ୟ ଭାବବିହ୍ୱଳ ଆମେ କହିପାରିବା। ଯେଉଁଭଳି ଭାବରେ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖାଉଥିଲେ, ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଯାଇଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ଏହିଭଳି ଭାବରେ ଆଜି 7ଟି ୱାର୍ଡର ବାସିନ୍ଦା ଦର୍ଶନ କରିବେ, ଗୋଟେ ପ୍ରକାର ସୁଯୋଗ ଆସୁଛି। ଏହାପରେ ନିଶ୍ଚିତ ଭାବରେ ରାଜ୍ୟବାସୀ ଏବଂ ରାଜ୍ୟ ବାହାରର ଲୋକଙ୍କ ପାଇଁ ମଧ୍ୟ ଧୀରେ ଧୀରେ ଏ ସୁଯୋଗ ଆସିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।